ନିର୍ବାଚନ ଋତୁ ଆସିଗଲା କି? ଏ ପ୍ରଶ୍ନ ଆମେ ଏଥିପାଇଁ କହୁଛୁ, ଆଖପାଖରେ କୌଣସି ନିର୍ବାଚନ ନାହିଁ, କିନ୍ତୁ ରାଜନୀତି ହଠାତ୍ ସରଗରମ ହେବା ଆରମ୍ଭ ହୋଇଯାଇଛି। ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ 2024ରେ ଭୋଟ ଦେବା ବେଳକୁ ଲୋକ ଯେମିତି ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି ତାଙ୍କ ଚିହ୍ନରେ ବଟନ ଦବେଇବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ ହୋଇଗଲାଣି। ଯିଏ ଲୋକଙ୍କ ପାଖରେ ବେଶୀ ପହଞ୍ଚିବ, ସିଏ ଲୋକଙ୍କର ପ୍ରିୟ ହେବ। ଏ ପ୍ରକାରର ଏକ ଧାରଣା ଲୋକମାନଙ୍କର ବା ରାଜନୈତିକ ଲୋକମାନଙ୍କର ମନରେ ରହିଛି। ଦୁଇଟି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିକୁ ଯେତେବେଳେ ଆମେ ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଉଭୟ ରାଜନୀତିରେ ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ, ଯାହାଙ୍କୁ ବିଟ୍ କରିବା ଏହି ସମୟରେ ସମ୍ଭବ ନ ହୋଇପାରେ। ରାଜନୀତିକୁ ଯଦି ଭଲ ଭାବରେ ବିଶ୍ଳେଷଣ କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରାଣ୍ଡ ଲୋକମାନଙ୍କ ପାଖକୁ ଏମିତି ପହଞ୍ଚିଛି ଯେ ତାଙ୍କୁ ରାଜନୀତିରେ ଚେକ୍ ଦେବା ଗୋଟିଏ ପ୍ରକାରର ସମସ୍ୟାରେ ପରିଣତ ହୋଇଛି। ଅନ୍ୟପଟେ କେନ୍ଦ୍ରର ଯଦି କଥା କହିବା, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଇଲେକ୍ସନ ମେସିନ୍ ବୋଲି କୁହାଯାଉଛି। କେନ୍ଦ୍ରରେ ମୋଦି ସରକାର ଏହି ସମୟରେ ଯେଉଁ ପ୍ରକାରରେ ରାଜନୀତିକୁ ବିଶ୍ଳେଷଣ କରି ଦେଖୁଛନ୍ତି ଅନେକ ରାଜନୈତିକ ସମୀକ୍ଷକ, ଯେ ମୋଦିଙ୍କୁ ଏହି ସମୟରେ ବିଟ୍ କରିବା ମଧ୍ୟ ଅସମ୍ଭବ। କେନ୍ଦ୍ରରେ ମୋଦି, ଓଡ଼ିଶାରେ ନବୀନ, ଏ ଉଭୟ ବ୍ୟକ୍ତିତ୍ୱ ଦେଶ ରାଜନୀତିକୁ ପ୍ରଭାବିତ କରୁଛନ୍ତି। ଏବଂ ଯେତେବେଳେ ଆମେ ଓଡ଼ିଶାର କଥା କହୁଛୁ, ସେହି ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କାମ କରୁନାହିଁ, କିନ୍ତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ବିଟ୍ କରିବା ଏହି ସମୟରେ ଅସମ୍ଭବ ହୋଇପଡ଼ିଛି। ଏ କଥା ଆମେ କହିବା ପୂର୍ବରୁ ବିଜୁ ଜନତା ଦଳ ଯେହେତୁ ସବୁବେଳେ ରାଜନୀତି ସ୍ତରରେ ନିଜକୁ ପ୍ରସ୍ତୁତ କରି ରଖିଥାଏ, ରାଜନୈତିକ ନିର୍ବାଚନ ପାଇଁ, ନିର୍ବାଚନ ପ୍ରକ୍ରିୟା ପାଇଁ ସବୁବେଳେ କାମ କରୁଥାଏ, ସେହି ସମୟରେ ସିଟ୍ ସଂଖ୍ୟା ବା ଗଣିତକୁ ନେଇ ଗୋଟିଏ ବିଶ୍ଳେଷଣ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି। ଏ ବିଶ୍ଳେଷଣ ଆପଣଙ୍କୁ ଏଇଥିପାଇଁ ବୁଝିବାର ଆବଶ୍ୟକତା ରହିଛି, କାରଣ ବିଜେଡି ଯେଉଁ ବୈଠକ କରୁଛି ଏବେ, ସେଇ ବୈଠକରେ ଗୋଟିଏ ନାରା ଦିଆଯାଇଛି। ଏ ପ୍ରକାରର କଥା ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ଏଥର ବିଜେଡିର ଟାର୍ଗେଟରେ ରହିବ 1.5 କୋଟି ଭୋଟର। ଏ 1.5 କୋଟି ଭୋଟରର ପୋଷ୍ଟମର୍ଟମ ମୁଁ ଆପଣଙ୍କୁ ଦେଖାଇବି ଏବଂ ବୁଝାଇଦେବି ଯେ 1.5 କୋଟି ଭୋଟରର ମାନେ କ'ଣ। ରାଜନୀତିକୁ ଆମେ ଯେତେବେଳେ ପାଖରୁ ଦେଖୁଛୁ, ସେହି ସମୟରେ 2000 ମସିହାର ରାଜନୈତିକ ପଟଚିତ୍ରକୁ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଇ ଦେବା ପାଇଁ ଚାହିଁବି। ନଜର ପକାଇ ନିଅନ୍ତୁ ଓଡ଼ିଶାର 2000 ମସିହାର ରାଜନୈତିକ ପଟଚିତ୍ର। ସେହି ସମୟରେ କେତୋଟି ସିଟ୍ କୋଉ ରାଜନୈତିକ ଦଳ ଜିତିଥିଲା ଏବଂ କିଏ କୋଉ ପ୍ରକାରର କାର୍ଯ୍ୟ କରିଥିଲା। 2000 ମସିହାର ରାଜନୈତିକ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 2000 ମସିହାରେ ବିଜେପି ଏବଂ ବିଜେଡି ମିଶି ରାଜନୈତିକ ମଇଦାନରେ ରହିଥିଲେ, କଂଗ୍ରେସ ଅଲଗା ରହିଥିଲା। ଯଦି ଆମେ ବିଜେଡିର କଥା କହିବା, ବିଜୁ ଜନତା ଦଳ 2000 ମସିହାରେ 68ଟି ସିଟ୍ ଜିତିଥିଲା ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମିଶିକିରି ମେଣ୍ଟ ସରକାରରେ ଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିକୁ 38ଟି ସିଟ୍ ମିଳିଥିଲା। ଏବଂ ଯଦି ଆମେ ଦେଖିବା, 26ଟି ସିଟ୍ ମିଳିଥିଲା କଂଗ୍ରେସକୁ। ଏବଂ କଂଗ୍ରେସକୁ କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଏଇ କଥାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମେ ଆଜି ସିଟ୍ ସଂଖ୍ୟା ସହିତ ଭୋଟରଙ୍କ ସଂଖ୍ୟାର ଆଲୋଚନା ଏବଂ ପର୍ଯ୍ୟାଲୋଚନା ବି କରୁଛେ। 2000 ମସିହାରେ ବିଜେଡିକୁ 68ଟି ସିଟ୍ ମିଳିଥିଲା, କିନ୍ତୁ ଭୋଟ ସଂଖ୍ୟା ଆମେ ଯଦି ଦେଖିବା, ବିଜୁ ଜନତା ଦଳକୁ ଯଦି ଆମେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିବା, 41,51,895 ଭୋଟ ମିଳିଥିଲା। ଭାରତୀୟ ଜନତା ପାର୍ଟିକୁ 25,70,074ଟି ଭୋଟ ମିଳିଥିଲା, କିନ୍ତୁ ସବୁଠାରୁ କମ୍ ସଂଖ୍ୟା ପାଇଥିବା କଂଗ୍ରେସକୁ 58,96,713ଟି ସିଟ୍ ମିଳିଥିଲା, ସେ 13ଟି ଭୋଟ ମିଳିଥିଲା। ଏହା ହେଉଛନ୍ତି ଭୋଟରଙ୍କ ସଂଖ୍ୟା, ଯାହା ମୁଁ 2000 ମସିହାର ସଂଖ୍ୟା ଗଣିତକୁ ଦେଖାଉଛି। 2000 ମସିହା ପରେ 2004ରେ ନିର୍ବାଚନ ହୋଇଥିଲା ଏବଂ 2004ରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେହି ସମୟରେ ଆପଣଙ୍କୁ 2004ର ନିର୍ବାଚନ ସମୟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କେତେ ଭୋଟ ପାଇଥିଲେ ଏବଂ କାହାର ସଂଖ୍ୟା କେତେ ଥିଲା, ତାହା ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି। 2004ରେ ମଧ୍ୟ ବିଜେପି ଏବଂ ବିଜେଡିର ମେଣ୍ଟ ସରକାର ରହିଥିଲା ଏବଂ ସେହି ସମୟରେ 2000 ମସିହା ଠାରୁ ବିଜୁ ଜନତା ଦଳକୁ କିଛି ସିଟ୍ କମ୍ ମିଳିଥିଲା, 61 ସିଟ୍ ମିଳିଥିଲା। ଭାରତୀୟ ଜନତା ପାର୍ଟିକୁ 32ଟି ସିଟ୍ ମିଳିଥିଲା ଏବଂ କଂଗ୍ରେସକୁ 38ଟି ସିଟ୍ ମିଳିଥିଲା। କିନ୍ତୁ ଯଦି ସଂଖ୍ୟା ଗଣିତକୁ ଦେଖିବା, ତେବେ ବିଜୁ ଜନତା ଦଳକୁ 46,32,280ଟି ଭୋଟ ମିଳିଥିଲା ଏବଂ ଯଦି ଆମେ ଭାରତୀୟ ଜନତା ପାର୍ଟିର କଥା କହିବା, 28,98,105ଟି ଭୋଟ ମିଳିଥିଲା ଏବଂ କଂଗ୍ରେସକୁ 58,96,713ଟି ଭୋଟ ମିଳିଥିଲା। ଏହି ଭୋଟ ସଂଖ୍ୟାକୁ ଆପଣ ନଜର ପକାଇ ନିଅନ୍ତୁ ଯେ ବିଜୁ ଜନତା ଦଳର ପ୍ରତି ଲୋକମାନଙ୍କର ଭଲ ପାଇବା କେମିତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। ଆପଣ 2004 ପରେ 2009ର ରାଜନୀତିକୁ ଦେଖି ନିଅନ୍ତୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2009 ମସିହାରେ ବିଜୁ ଜନତା ଦଳ ଅଲଗା ହୋଇଯାଇଥିଲା ଭାରତୀୟ ଜନତା ପାର୍ଟି ଠାରୁ। ବିଜୁ ଜନତା ଦଳ ଅଲଗା ନିର୍ବାଚନ ଲଢ଼ିଥିଲା, ଭାରତୀୟ ଜନତା ପାର୍ଟି ଅଲଗା ନିର୍ବାଚନ ଲଢ଼ିଥିଲା। ଏହି ସମୟରେ ଯେତେବେଳେ ଅଲଗା ଅଲଗା ହୋଇଯାଇଥିଲେ, ସେ ସମୟରେ କୁହାଯାଉଥିଲା ଯେ ବିଜୁ ଜନତା ଦଳର ଲୋକପ୍ରିୟତା କମିଯାଇପାରେ। କିନ୍ତୁ 2009ରେ ଗୋଟେ ଚମତ୍କାର ସାରା ରାଜ୍ୟ ଦେଖିଲା। 100 ଉପରେ ସିଟ୍ ଜିତିଲେ ବିଜୁ ଜନତା ଦଳ। 103ଟି ସିଟ୍ ବିଜୁ ଜନତା ଦଳକୁ ମିଳିଲା। 2009ରେ ଭାରତୀୟ ଜନତା ପାର୍ଟିକୁ ମାତ୍ର 6ଟି ସିଟ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଲା, କଂଗ୍ରେସକୁ 27ଟି ସିଟ୍ ମିଳିଲା। ଭୋଟ ସଂଖ୍ୟା ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳକୁ 69,03,641ଟି ଭୋଟ ଏବଂ ଭାରତୀୟ ଜନତା ପାର୍ଟିକୁ 26,74,067 ଭୋଟ ଏବଂ କଂଗ୍ରେସକୁ 51,69,559ଟି ଭୋଟ ମିଳିଥିଲା। 2009ର ସଂଖ୍ୟା ଆପଣ ଦେଖିଲେ। 2014 ନିର୍ବାଚନରେ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଗଲା। 2014 ନିର୍ବାଚନର ସଂଖ୍ୟା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2014ରେ ଆହୁରି ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳକୁ 93,34,852 ଭୋଟ ମିଳିଥିଲା ଏବଂ 117 ଭୋଟ ପାଇଥିଲେ ବିଜୁ ଜନତା ଦଳ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 117ଟି ସିଟ୍ ଜିତିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ 4ଟି ସିଟ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା ଏବଂ ଭୋଟ ମିଳିଥିଲା 38,74,739। କଂଗ୍ରେସକୁ 11ଟି ସିଟ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା, କଂଗ୍ରେସକୁ ମିଳିଥିଲା 55,35,670 ସିଟ୍। 2014 ପରେ 2019 ପାଇଁ ଅପେକ୍ଷା ଥିଲା। କେମିତି ବିଜୁ ଜନତା ଦଳର ଭୋଟ ସଂଖ୍ୟା ବଢ଼ି ବଢ଼ି ଯାଉଛି, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା। 2014ର ତଥ୍ୟ ଆପଣ ଦେଖୁଛନ୍ତି। 2014 ପରେ ଆସିଯାଇଥିଲା 2019 ବା ଏହା ପୂର୍ବର ସାଧାରଣ ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ। ସିଟ୍ କମି ଯାଇଥିଲା ବିଜୁ ଜନତା ଦଳର, ମାତ୍ର କମ୍ ସିଟ୍ କମି ଯାଇଥିଲା, କିନ୍ତୁ ଭୋଟ ସଂଖ୍ୟା ଦେଖନ୍ତୁ, ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିଲା। 112ଟି ସିଟ୍ ପାଇଥିଲା ବିଜୁ ଜନତା ଦଳ। 1 କୋଟି 5 1 କୋଟି 57 ଲକ୍ଷ 5,71,727ଟି ଭୋଟ ପାଇଥିଲା ବିଜୁ ଜନତା ଦଳ। ଆଉ ଥରେ କହି ରଖିବି, 1,05,71,727ଟି ଭୋଟ। 23ଟି ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବହୁ ସମୟ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ହିସାବରେ ରହିଥିଲା ଏବଂ 76,90,581 ଭୋଟ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ। କଂଗ୍ରେସକୁ 9ଟି ସିଟ୍ରେ ବିଜୟ ଲାଭ ହୋଇଥିଲା ଏବଂ ତାଙ୍କୁ ଭୋଟ ମିଳିଥିଲା 37,79,751ଟି ଭୋଟ। 2019ର ଏହି ନିର୍ବାଚନ ପରେ ମୁଁ ଆପଣଙ୍କୁ 2024 ପାଇଁ ଯେଉଁ ଟାର୍ଗେଟ ଦିଆଯାଇଛି, ସେଇ ଟାର୍ଗେଟକୁ ଦେଖାଇ ଦେବା ପାଇଁ ଚେଷ୍ଟା କରିବି, ଯେଉଁ ଟାର୍ଗେଟ ଆପଣଙ୍କୁ ବହୁ କିଛି କହିଦେବ। ଟାର୍ଗେଟରେ ସବୁ ସିଟ୍ ରହିଛି ବିଜୁ ଜନତା ଦଳର। କାହିଁକି ଆମେ ଏକଥା କହୁଛୁ? ବିଜୁ ଜନତା ଦଳର 3 ଦିନ ଧରି ବୈଠକ ଚାଲିଛି ଏବଂ ସୂତ୍ରରୁ ଯେଉଁ ସୂଚନା ମିଳିଛି, ଯେଉଁ ଟାର୍ଗେଟ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ ଯେ ଆମେ 1 କୋଟି 50 ଲକ୍ଷ ଭୋଟକୁ ଟାର୍ଗେଟ କରିବା। ମୁଁ ଏଠି ଗୋଟିଏ ଅଙ୍କ ଆପଣଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। 2019ରେ ଭାରତୀୟ ଜନତା ପାର୍ଟିକୁ କେତିକି ସିଟ୍ ମିଳିଥିଲା ଆପଣ ଦେଖିଲେ, 23ଟି ସିଟ୍ ମିଳିଥିଲା ଏବଂ ସଂଖ୍ୟା ଯେତିକି ଥିଲା ତାହା ହେଉଛି 32% ଭୋଟ। ତେବେ ଅନ୍ୟପଟେ ଯଦି ଆମେ, କ୍ଷମା କରିବେ, ମୁଁ 2019ର କଥା କହୁଛି। 2019 ମସିହାରେ 1 କୋଟି 5 ଲକ୍ଷ ଭୋଟ ମିଳିଥିଲା ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ସେତେବେଳେ 112ଟି ସିଟ୍ ହିଁ ଜିତି ପାରିଥିଲା ବା ଜିତିଥିଲା। ଯଦି 2024ରେ 1 କୋଟି 50 ଲକ୍ଷ ଭୋଟର ଯେଉଁ ଟାର୍ଗେଟ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ, ଯଦି ସଂଖ୍ୟା ଗଣିତକୁ ଯିବା, ଏଭରେଜକୁ ଯିବା, ତାହେଲେ କ'ଣ ସତରେ ବିଜୁ ଜନତା ଦଳ ସବୁ ସିଟ୍ ଅକ୍ତିଆର କରିବା ପାଇଁ ଗୋଟିଏ ପ୍ରକାରର ରାଜନୈତିକ ରଣନୀତି ପ୍ରସ୍ତୁତ କରୁଛି କି? ଯେଉଁ ସମୟରେ 120ର ନାରା ଦେଇଥିଲେ ଅମିତ ଶାହା, କିନ୍ତୁ ବିଜୁ ଜନତା ଦଳ ତରଫରୁ 147ଟି ସିଟ୍, ଏହାର ଅର୍ଥ 100 ଆଉଟ୍ ଅଫ୍ 100 ସମ୍ପୂର୍ଣ୍ଣ ସିଟ୍ ଜିତିବା ପାଇଁ ଗୋଟିଏ ପ୍ରକାରର ଆଲୋଚନା ବା ରଣନୀତି ପ୍ରସ୍ତୁତ ହେଉଛି କି, ଯାହାକି ରାଜନୈତିକ ମାହୋଲରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। 2019ରେ ଥିଲା 1 କୋଟି 5 ଲକ୍ଷ ଭୋଟ, ସେମାନେ ଟାର୍ଗେଟ ରଖିଛନ୍ତି 2024 ପାଇଁ 1 କୋଟି 50 ଲକ୍ଷ। ଯଦି ଏଭରେଜ ନେଉଛେ, ତାହେଲେ ସିଟ୍ ସଂଖ୍ୟା ଅଧିକ ହେଇଯାଉଛି। କିନ୍ତୁ ଆମ ପାଖେ 147ଟି ସିଟ୍ ଅଛି ବା ବିଧାୟକ ଅଛନ୍ତି। 147 ବିଧାୟକ ମଧ୍ୟରୁ 147ରୁ 147 ସିଟ୍ ନେବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ସମୟରେ କି 1 କୋଟି 10 ଲକ୍ଷ ଭୋଟ ପାଇଥିଲେ ଏବଂ ସବୁ ସ୍ଥାନରେ ଜିଲ୍ଲା ପରିଷଦ କରିଥିଲେ ବିଜୁ ଜନତା ଦଳ, ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ଆଉ ରାଜନୈତିକ ଦଳ ହିଁ ନାହିଁ, ସିଧାସଳଖ ଭାବରେ ଏହା ଏକ ଆନ୍ଦୋଳନରେ ପରିଣତ ହୋଇଯାଇଛି। ତେବେ ଏହି ରାଜନୈତିକ ସମୀକ୍ଷାକୁ ଆମେ କରୁଛୁ। ପୁଣି ଦୁଇଟି ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବି। ସେଇ ଭିଜୁଆଲ ଦେଖାଇବା ସମୟରେ ମୁଁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିବି ଯେ ଭାରତୀୟ ଜନତା ପାର୍ଟି କିନ୍ତୁ ଅଙ୍କ କଷା ଆରମ୍ଭ କରିଦେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଘନ ଘନ ବୈଠକ ଚାଲିଛି। କିଛି ଦିନ ପୂର୍ବରୁ ଅମିତ ଶାହା ଆସି ଓଡ଼ିଶାରେ ପହଞ୍ଚିଥିଲେ, କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ବିଜେପି ଅଫିସ ଯାଇ ସମସ୍ତଙ୍କୁ ବୁଥ ସ୍ତରକୁ ଯିବା ପାଇଁ କହିଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର ଓଡ଼ିଶା ଆସୁଛନ୍ତି ଏବଂ ଏଇ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ନିଜର ନୂତନ ରଣନୀତି କରିଛି। 7 ଜଣ କେନ୍ଦ୍ରମନ୍ତ୍ରୀ ଏଇ 2 ଦିନ ମଧ୍ୟରେ ଓଡ଼ିଶା ଆସିବେ ଏବଂ ଏଇ 7 ଜଣ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଯାଇ ଲୋକମାନଙ୍କର ସମସ୍ୟା ଶୁଣିବେ। ଏହି ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ପ୍ରସ୍ତୁତ ରହିଛନ୍ତି ଯେ 2024 ନିର୍ବାଚନକୁ ଆମେ କେମିତି ଲଢ଼ିବୁ। ତେବେ କ'ଣ ରହିଛି ବିଜେପିର ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି ଉପରେ ନଜର ପକାଇବା ଏବଂ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ଆପଣ ସେ ତଥ୍ୟ ଦେଖିପାରୁଛନ୍ତି ଯେ ବିଜେପି ଓଡ଼ିଶାରେ 7 ମନ୍ତ୍ରୀ, କାହିଁକି 7 ମନ୍ତ୍ରୀ, କ'ଣ କରିବେ ସେ ତଥ୍ୟ ଦେଖିନିଅନ୍ତୁ। ବିଜେପି ଫୋକସରେ ରହିଛି ଓଡ଼ିଶା, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ମିଶନ 2024 ପାଇଁ ବିଜେପିର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଏହି ପ୍ରସ୍ତୁତି ପାଇଁ 2 ଦିନରେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଆରମ୍ଭ ହୋଇଯାଇଛି ଏବଂ ଆଜି 3 ଜଣ ମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିବ ବିଜେପି, ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିବ ଏବଂ ଲୋକମାନଙ୍କର ସମସ୍ୟା ବୁଝିବ। କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ଯାଇ ସମୀକ୍ଷା କରିବେ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି ବିଜେପି ତରଫରୁ। ସଂସଦୀୟ କ୍ଷେତ୍ରରେ 75 ଘଣ୍ଟା ରହିବେ କେନ୍ଦ୍ରମନ୍ତ୍ରୀମାନେ ଏବଂ ସେହି ସ୍ଥାନରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିବେ। ତୃଣମୂଳ ସ୍ତରରୁ ସଂଗଠନର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ, ଯେଉଁ ପ୍ରକାର କଥା କୁହାଯାଉଛି। କିନ୍ତୁ ଏହାରି ମଧ୍ୟରେ କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଏହି ସମୟରେ ଗୋଟିଏ କଥା କୁହାଯାଉଛି ବିଜୁ ଜନତା ଦଳ ତରଫରୁ ଯେ ଆମେ କେନ୍ଦ୍ର ଅବହେଳା ଏଥର କହିବୁ ନାହିଁ, ଆମେ ଏଥର ନବୀନ ବ୍ରାଣ୍ଡକୁ ନେଇ ଆଗକୁ ଯିବୁ, ଯାହାକି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପରେ ବିଜୁ ଜନତା ଦଳ ସିଧାସଳଖ ଭାବରେ କରିବା ପାଇଁ ଚେଷ୍ଟା କରିଛି, ବିଗୁଲ ବଜାଇଛି, ନିଜର ଶଙ୍ଖ ଫୁଙ୍କିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ନିଜର ପ୍ରଭାରୀ ଚେଞ୍ଜ କରିଛନ୍ତି, ସୁନୀଲ ବଂଶଲ ହୋଇଛନ୍ତି, ସେ ବୈଠକ କରୁଛନ୍ତି। କାହାର ରଣନୀତି କେତେ କାମ ଦେବ ତା ନିର୍ବାଚନ ସମୟରେ ହିଁ ଜଣାପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସନ୍ଦୀପ ସାହୁ, ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ବିଜୁ ଜନତା ଦଳର କଥା କହୁଛୁ, ସୂତ୍ରରୁ ଜଣାପଡୁଛି ଯେ ବିଜୁ ଜନତା ଦଳ 1 କୋଟି 50 ଲକ୍ଷ ଭୋଟରଙ୍କର ଟାର୍ଗେଟ ଦଉଛି। ଆମେ ସାର୍ କହିପାରିବା କି, ଆପଣଙ୍କର ସମୀକ୍ଷା କ'ଣ କହୁଛି ଯେ ବିଜୁ ଜନତା ଦଳ ଚାହୁଁଛି କି ଯଦି 112 ସିଟ୍ ରହିଲାଣି, ବିଜୁ ଜନତା ଦଳର ଲୋକପ୍ରିୟତା ଏତେ ବଢିଲାଣି, ତାହେଲେ ଆମେ 147 ସିଟ୍ ଜିତିବାରେ କୌଣସି ଭୁଲ ନାହିଁ?
ଦେଖନ୍ତୁ, ଭୋଟ ଯଦି 1.5 କୋଟି ପ୍ରକୃତରେ ଭୋଟ ମିଳେ, ତାର ଅର୍ଥ ନୁହେଁ ଯେ 147 ଯାକ ସିଟ୍ ବିଜୁ ଜନତା ଦଳ ଖାତାକୁ ଯିବ। ଆପଣ ଯୋଉ ପରିସଂଖ୍ୟାନ ଦଉଥିଲେ 2014 ଏବଂ 19 ଭିତରେ, ଆପଣ ଯଦି ଦେଖିବେ, 2014ରେ 1 କୋଟିରୁ କମ ଭୋଟ ପାଇଥିଲା, ପାଖାପାଖି 93 ଲକ୍ଷ ଭୋଟ ପାଇଥିଲା ବିଜୁ ଜନତା ଦଳ। କିନ୍ତୁ ତା ସତ୍ତ୍ୱେ ସେଠି ସିଟ୍ ସଂଖ୍ୟା ଥିଲା 117। ପରବର୍ତ୍ତୀ ନିର୍ବାଚନରେ ଅର୍ଥାତ୍ 2019ରେ ସେ ସଂଖ୍ୟା, ଭୋଟ ସଂଖ୍ୟା ଯାଇକି କୋଟିଏ ଟପି କୋଟିଏ 5 ଲକ୍ଷରେ ପହଞ୍ଚିଲା। କିନ୍ତୁ ତା ସତ୍ତ୍ୱେ ସିଟ୍ ସଂଖ୍ୟା କମିଗଲା। ତେଣୁକରି ନିର୍ବାଚନ, ଆମର ଯୋଉ ନିର୍ବାଚନ ପଦ୍ଧତି, ସେଥିରେ ଅଧିକ ସଂଖ୍ୟକ ଭୋଟ ପାଇଲେ ସବୁବେଳେ ଯେ ସିଟ୍ରେ ସେଇଟା ପ୍ରତିଫଳିତ ହବ ତାର କିଛି ମାନେ ନାହିଁ। ଗୁଡାଏ ଅନ୍ୟ ଫ୍ୟାକ୍ଟର ସେଥିରେ କାମ କରୁଛି। କିନ୍ତୁ ଏଇଟା ସତ ଯେ ନିଶ୍ଚିତ ଭାବରେ ବିଗତ ପଞ୍ଚାୟତ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଯୋଉ ପୌର ନିର୍ବାଚନ ହେଲା, ସେଥିରେ ଯୋଉ ପ୍ରକାରର ଅଭୂତପୂର୍ବ ସଫଳତା ଲାଭ କଲା ବିଜୁ ଜନତା ଦଳ, ସେଥିରେ ସେମାନେ ନିଶ୍ଚିତ ଭାବରେ ଆହୁରି ଉତ୍ସାହିତ ହେଇଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ 2019ରେ ଯୋଉ ପ୍ରଦର୍ଶନ ଥିଲା ତା ଅପେକ୍ଷା ଯଥେଷ୍ଟ ଭଲ ପ୍ରଦର୍ଶନ ଏଥର କରିବେ।
ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ କି ଭାରତୀୟ ଜନତା ପାର୍ଟିରୁ ସିଟ୍କୁ ନେଇକରି ନାରା ଦିଆଯାଏ, ଆମେ ଏତିକି ସିଟ୍ ଜିତିବୁ, ଯେମିତି 120 ପ୍ଲସର ନାରା ଦିଆଯାଇଥିଲା, ବିଜୁ ଜନତା ଦଳ କିନ୍ତୁ ଫୋକସ୍ କରୁଛି ଭୋଟ ବା ଯେତିକି କେତିକି ଭୋଟ ଆମେ ପାଇପାରିବୁ। ଏ ଦିଟା ଭିତରେ ଡିଫରେନ୍ସ କ'ଣ ରହିଛି ସାର୍?
ଜଣେ ସିଟ୍ କହୁଛି ଏବଂ ଜଣେ ଭୋଟ କହୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ଯେ ମାନେ ଗୋଟେ ଅନ୍ୟ ପ୍ରମୁଖ ବିରୋଧୀ ଦଳଠୁ ଯଥେଷ୍ଟ ଆଗରେ ଅଛି, ସେଥିରେ ସନ୍ଦେହ ନାହିଁ। ଏବଂ ସେମାନେ ସ୍ୱାଭାବିକ ଭାବରେ ନିଜର ଜାଣିଛନ୍ତି ଯେ ଭୋଟ ସଂଖ୍ୟା ବଢିଲେ ସିଟ୍ ସଂଖ୍ୟା ବଢିବାର ସମ୍ଭାବନା ନିଶ୍ଚିତ ଭାବରେ ରହିବ ଏବଂ ସେଟା ସିଟ୍ରେ ପ୍ରତିଫଳିତ ହବ। ଆପଣ ଦେଖିଛନ୍ତି, ପଞ୍ଚାୟତ ଗତ ଥର 2019 ନିର୍ବାଚନରେ ବିଜେପି ପାଇଥିଲା ପ୍ରାୟ 76 ଲକ୍ଷ ଭୋଟ ଏବଂ ସେ ଭୋଟ ସଂଖ୍ୟା ପଞ୍ଚାୟତ ନିର୍ବାଚନ ବେଳକୁ ପ୍ରାୟ 63 ଲକ୍ଷକୁ ଖସି ଆସିଲା। ତାମାନେ ତାଙ୍କର ଜନସମର୍ଥନ ବା ଜନ ଆଧାର କମିଛି, ଯାହା ଫଳରେ କି ଗତ ଥର 200 ପାଖାପାଖି 300 ସିଟ୍ ଜିତିଥିବା ବିଜେପି ଏଥର ମାତ୍ର 42ଟି ସିଟ୍ରେ ହିଁ ଜିଲ୍ଲା ପରିଷଦ ସିଟ୍ରେ ବିଜୟ ଲାଭ କରିପାରିଲା। ତେଣୁକରି ସ୍ୱାଭାବିକ ଭାବରେ ଏଟା ଦେଖିବା କଥା ଯେ ବିଜୁ ଜନତା ଦଳ ଟାର୍ଗେଟ କରୁଛି ଭୋଟ ସଂଖ୍ୟା କେମିତି ବଢିବ ଏବଂ ଭୋଟ ସଂଖ୍ୟା ବଢିଲା ମାନେ ତାଙ୍କର ନିଶ୍ଚିତ ଭାବରେ ସେ ଯୋଉ ଗଣିତ ଅଛି, ନିର୍ବାଚନୀ ଗଣିତ, ସେଥିରେ ତାଙ୍କର ସିଟ୍ ସଂଖ୍ୟା ବଢିବ ବୋଲି ସେମାନେ ଆଶା
ଆଶା କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ନବୀନ ବ୍ରାଣ୍ଡକୁ ନେଇକି ଏବେ ଚର୍ଚ୍ଚା ଚାଲିଛି ଯେ ଆମେ ଆଉ କେନ୍ଦ୍ର ଅବହେଳା କହିବୁ ନାହିଁ, ଆମେ ନବୀନ ବ୍ରାଣ୍ଡକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ତାପରେ ବିଜେପିର ସାତ ସାତ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି 2 ଦିନରେ। ଏଇ କେନ୍ଦ୍ରମନ୍ତ୍ରୀ ମାନେ କଣ ଓଡ଼ିଶାର ଲୋକମାନଙ୍କୁ ପ୍ରଭାବିତ କରିପାରିବେ? ସଂସଦୀୟ କ୍ଷେତ୍ରମାନଙ୍କରେ ଲୋକମାନଙ୍କର ମନ ଜିତି ପାରିବେ?
ଦେଖନ୍ତୁ, ଇଏ କେନ୍ଦ୍ରମନ୍ତ୍ରୀ ଏକାଥରେ ସାତ ଜଣ ମନ୍ତ୍ରୀ ଦୁଇ ଦୁଇ ଦିନ 2 ଦିନ ଭିତରେ ଆସିକିରି ଓଡ଼ିଶାରେ ପହଞ୍ଚିବା ନିଶ୍ଚିତ ଭାବରେ ଜଣା ପଡୁଛି ସେଇଟାକୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକିରି ଏଇ ଘନ ଘନ ଗସ୍ତ କରୁଛନ୍ତି ମନ୍ତ୍ରୀମାନେ ଏବଂ ତାଙ୍କ ନିଜ ନିଜ ବିଭାଗର ଯୋଉ କାର୍ଯ୍ୟକ୍ରମ ରହିଛି ତାର କେମିତି କାର୍ଯ୍ୟାନ୍ୱୟନ ହଉଛି, କେତେ ଦୂର ଲାଭାର୍ଥୀ ମାନେ ଠିକ ତାର ଲାଭ ପାଇପାରୁଛନ୍ତି, ତାକୁ ଦେଖିବାକୁ ଆସିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ୟା ଦ୍ୱାରା କିଛି ତାଙ୍କର ଭୋଟ ମାନେ ଜନସମର୍ଥନ ବୃଦ୍ଧି ପାଇବ। କିନ୍ତୁ ମତେ ଲାଗୁନାହିଁ ଯେ ଏଇଟା ଖୁବ ବେଶୀ ପ୍ରଭାବ ପକେଇବ। କେନ୍ଦ୍ରମନ୍ତ୍ରୀ ଆସିକିରି ଓଡ଼ିଶାରେ ବୁଲିବା, ବିଭିନ୍ନ ଅଞ୍ଚଳ ଗସ୍ତ କରିବା, ଦଳୀୟ କର୍ମୀଙ୍କ ସହିତ ବୈଠକ କରିବା ବା ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା, କାହିଁକିନା ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ତାକୁ ଯେକୌଣସି କେନ୍ଦ୍ରୀୟ ଯୋଜନା ହଉ, ତାକୁ କାମରେ ଲଗେଇବାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେ କେନ୍ଦ୍ରୀୟ ଯୋଜନାର ଲାଭ ଯୋଉମାନେ ପାଉଛନ୍ତି, ସେମାନେ ବି ଅନେକ ସମୟରେ ଭାବନ୍ତି ବିଜୁ ଜନତା ଦଳ ଏତେ ସଫଳ ଭାବରେ ତାକୁ ଚିତ୍ରଣ କରିଛି ଯେ ଅନେକ ସମୟରେ ସେମାନେ ଜାଣିପାରନ୍ତିନି ଯେ ଏଟା କେନ୍ଦ୍ର ଦଉଛି ପଇସା। ସେମାନଙ୍କ ବିଚାରରେ ନବୀନ ସରକାରଙ୍କଠୁ ସେମାନେ ପାଉଛନ୍ତି। କାହିଁକି ନା
ଏ କନଫ୍ୟୁଜନ ବୋଧେ ବିଜେପି ପାଖକୁ ପହଞ୍ଚି ପାରିଛି, ସେଇଥିପାଇଁ ବୋଧେ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ସାର୍, ଆମ ପାଖେ ସମୟ କମ ରହିଛି। ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଭୋଟ ପରସେଣ୍ଟେଜ ବଢେଇ ବିଜୁ ଜନତା ଦଳ ଅଧିକ ସିଟ୍ ପାଇବା ପାଇଁ ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରର କେଉଁ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏହାକୁ ନେଇ ଆମେ ଗୋଟିଏ କଥା କହିପାରିବା ଯେ ନିର୍ବାଚନୀ ଋତୁ ଆରମ୍ଭ ହୋଇଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ଯେଉଁ ପ୍ରକାର ସୂଚନା ସିଧାସଳଖ ଭାବରେ ଶ୍ରୀଯୁକ୍ତ ସାହୁ ଦଉଥିଲେ।